May I come in, sir?
Yes.
Pranam.
Yes.
Pranam, sir. May I sit here? Thank you, sir.
So please give a brief introduction of yourself.
Sir, may I speak in Odia? Because my medium for interview is Odia.
Okay, no problem. You can speak.
Okay, sir. ମୋ ନାଁ ସରିତା ବେହେରା। ମୋର ଜନ୍ମସ୍ଥାନ ଢେଙ୍କାନାଳ, କିନ୍ତୁ ମୋର ପାଠପଢ଼ା ଭୁବନେଶ୍ୱରରେ ହିଁ ଷ୍ଟାର୍ଟ ହେଇଛି। ମୁଁ ଭୁବନେଶ୍ୱରର ଟେକ୍ସଟ ବୁକ୍ ପ୍ରେସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୋର ଦଶମ ଶେଷ ହେଲା ପରେ ବିଜେପି ଜୁନିୟର ହାୟର ସେକେଣ୍ଡାରୀ ସ୍କୁଲରୁ ମୋର +2 ସାଇନ୍ସରେ କମ୍ପ୍ଲିଟ୍ କରିଥିଲି। ତାପରେ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବୋଟନୀ ଅନର୍ସ ସହିତ ମୋର ସ୍ନାତକ ଶେଷ କରିଥିଲି।
ଆଉ ତାପରେ ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ସାର୍, ମୁଁ ପ୍ରିପାରେସନ୍ କରିଛି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଆଉ ଫର୍ଷ୍ଟ ଇଣ୍ଟରଭ୍ୟୁ।
22ରେ ପାସ୍ କଲେ?
ଆଜ୍ଞା।
ସେଟା ହେଉଛି ଆପଣଙ୍କ ବିଏସସି?
ଆଜ୍ଞା।
ତାପରେ ପ୍ରିପାରେସନ୍ କରୁଛନ୍ତି, ଏମଏସସି କରିନାହାନ୍ତି?
ନାଇଁ ସାର୍।
କାହିଁକି?
ତାପରେ ମୁଁ ମଝିରେ ସାର୍ ଗୋଟେ ମାନେ ପ୍ରିପାରେସନ୍ କଲା ପରେ ତାପରେ ମୁଁ ଗୋଟେ ସ୍କଲାରସିପ୍ ଟେଷ୍ଟ ଦେଇଥିଲି, ଓଡ଼ିଶା ଫ୍ରି ୟୁପିଏସସି ସ୍କଲାରସିପ୍ ଯେଉଁ ପଢ଼ିବା ପାଇଁ। ତ ସେଞ୍ଚୁରିଆନ ୟୁନିଭର୍ସିଟିରେ ସେଥିରେ ଆମକୁ ଫ୍ରି କୋଚିଂ ପ୍ରୋଭାଇଡ଼ ହେଇଥିଲା। ତ ସେଇଠି ମୁଁ ୱାନ୍ ଇୟର୍ ରହିବାକୁ ପଡ଼ିଥିଲା। ରେସିଡେନ୍ସିଆଲ କୋଚିଂ ଥିଲା, ତ ସେଠି ରହିବାକୁ ପଡ଼ିଲା। ତ ୱାନ୍ ଇୟର୍ ସେଇଠି ରହିଗଲି 2024ରୁ 2025। ଦେନ୍ ମୁଁ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ।
ସେଟା କ'ଣ ନେଚର ଅଫ୍ କୋଚିଂ କ'ଣ ଥିଲା?
ୟୁପିଏସସି ପାଇଁ ଥିଲା କୋଚିଂଟା।
ସେଠି କିଛି ସାର୍ଟିଫିକେଟ୍ କିଛି ଆଉ?
କିନ୍ତୁ ସେଇଟା ଦିଆଗଲାନି।
ସାର୍ଟିଫିକେଟ୍ ଦିଆ
ନା, ଆମେ ସେଠି କୋଚିଂ ନେଲୁ, ସେଇଟାର କିଛି ମାନେ ପ୍ରୁଫ୍ ରହିଲାନି। ମାନେ ଆମେ କିଛି ସେଠି ଗୋଟେ କଲୁ, ଗୋଟେ କୋର୍ସ ଟାଇପ୍ର ଆମେ ପଢିଲୁ ପୁରା ୱାନ୍ ଇୟର, ସେମିତି କିଛି ଆମକୁ ମିଳିଲାନି ଗଭର୍ଣ୍ଣମେଣ୍ଟ ତରଫରୁ।
ସେ କୋର୍ସଟା ଯୋଉ କରିଲେ, ତାର ଆଡଭାଣ୍ଟେଜଟା କ'ଣ ହେଲା?
ସାର୍, ମୋର ସେଇଟା ୟୁପିଏସସି ରିଲେଟେଡ୍ ଏଇ ଆମର ଯାହା ସିଲାବସ୍ ଥିଲା, କେବଳ ଓଡ଼ିଶାକୁ ଛାଡ଼ିଦେଲେ, କିନ୍ତୁ ଓଡ଼ିଶା ଓରିଏଣ୍ଟେଡ୍ ସେଠି ପଢ଼ା ଯାଉନଥିଲା, କିନ୍ତୁ ୟୁପିଏସସି ପାଇଁ ପଢ଼ା ଯାଉଥିଲା।
ୟୁପିଏସସି ପାଇଁ ପଢ଼ା ହଉଥିଲା।
ଆଜ୍ଞା।
ଆପଣ ଏରିଆ, ଆପଣ କୋଉ ଏରିଆରେ ଇଣ୍ଟରେଷ୍ଟ ବେଶୀ?
ଯେମିତିକି ମୋର ହବିଜ୍?
ହଁ।
ମୁଁ ସାର୍
ହବିଜ ତ ଅଛି, ଆପଣ ଲେଖିଛନ୍ତି।
ଆଜ୍ଞା।
ଆପଣ ପାଠ ପଢ଼ାରେ କି କୋଉ ବିଷୟରେ, କୋଉ ଏରିଆରେ ଟିକେ ଆପଣ ଇଣ୍ଟରେଷ୍ଟ ବେଶୀ ଅଛି? ଜେନେରାଲ ନଲେଜ, କୋଉ ଏରିଆରେ କ'ଣ ଅଛି?
ମତେ ଟିକେ ମୋର ମାନେ ଫିଲ୍ଡ ସବଜେକ୍ଟ ହିଁ ପଢ଼ିବାକୁ ଭଲ ଲାଗେ। ମାନେ ଜୋଗ୍ରାଫିରେ ମୁଁ ଟିକେ ବେଶୀ ଇଣ୍ଟରେଷ୍ଟେଡ ଥାଏ, ତ ଭଲ ଲାଗେ ସେଇଟା ପଢ଼ିବାକୁ।
ଜୋଗ୍ରାଫି।
ସେଥିପାଇଁ ମୁଁ ଅପସନାଲ ନେଇଗଲି, ଯେତେବେଳେ କି ମୋର ଫିଲ୍ଡ ସବଜେକ୍ଟ ମୋର ବୋଟନୀ ଥିଲା ଗ୍ରାଜୁଏସନରେ, କିନ୍ତୁ ମୁଁ ଜୋଗ୍ରାଫି ନେଇଗଲି, କାରଣ ଟିକେ ମତେ ଭଲ ଲାଗୁଥିଲା ଯେତେବେଳେ ପଢ଼ା ଷ୍ଟାର୍ଟ କରିଥିଲି ସେଇଟା।
ଆର୍ଥକ୍ୱେକ୍ କାହିଁକି ହୁଏ?
ଆର୍ଥକ୍ୱେକ୍ ପ୍ଲେଟ୍ ଟେକ୍ଟୋନିକ୍ ର କୌଣସି ପ୍ରକାର ମୁଭମେଣ୍ଟ ପାଇଁ ଯେତେବେଳେ କୌଣସି ସଡନ୍ ଟ୍ରେମରଟେ ଜେନେରେଟ୍ ହୁଏ, ସେଇଥିରୁ ଯେଉଁ ୱେଭ୍ ଜେନେରେଟ୍ ହୁଏ, ସେଇଥିପାଇଁ ଆର୍ଥକ୍ୱେକ୍ଟା ହେଇଥାଏ।
ତାର ତ ବିଭିନ୍ନ ଥିଓରି ଅଛି।
ଆଜ୍ଞା।
ଆପଣ ଗୋଟେ ଥିଓରି କଲେ, ଆଉ କୋଉ ଥିଓରି ଅଛି?
ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, ଜିଓସିଙ୍କ୍ଲାଇନ୍ ଥିଓରି ଗୋଟେ ଅଛି। ଆଉ ସି ଫ୍ଲୋର ସ୍ପ୍ରେଡିଂ ଥିଓରି ଅଛି। ଆଉ
ମୋଷ୍ଟ ଲାଇକଲି କଜଟା କୋଉ ଥିଓରି?
Continental drift theory.
ଯୋଉ ମୁଭମେଣ୍ଟ ହୁଏ।
ଆଜ୍ଞା, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି।
ଷ୍ଟ୍ରାଇକ୍।
ଆଜ୍ଞା।
They may hit.
ଆଜ୍ଞା।
So causes the vibration.
ଆଜ୍ଞା।
ସେଟା ହେଲେ ସୁନାମି କାହିଁକି ଆସେ?
ସେ ଯେତେବେଳେ ସେଇ ଆର୍ଥକ୍ୱେକ୍ଟା ଜେନେରେଟ୍ ହୁଏ, ମାନେ ସି ଫ୍ଲୋର ତଳେ ଯେତେବେଳେ ଜେନେରେଟ୍ ହୁଏ, ତ ସେ ୱାଟରଟା ର ଡିସପ୍ଲେସମେଣ୍ଟ ଯୋଗୁ ବହୁତ ହାଇ, ମାନେ ହାଇ ୱେଭ୍ ଗୁଡାକ ଜେନେରେଟ୍ ହେଇଯାଏ ବହୁତ ହାଇଟ୍ର।
Because of vibration.
ଆଜ୍ଞା, ଆଜ୍ଞା, ସେ ଭାଇବ୍ରେସନ ୱାଟରଟାର ହାଇଟ୍ ବଢିଯାଏ।
ହେଲା ମାନେ ଭାଇବ୍ରେସନ। ହେବା ପାଇଁ ସୋ ଆଚ୍ଛା, ଏଇ ଯୋଉ କେତେଟା ଜୋନ୍ ଅଛି? ସିସ୍ମିକ୍ ଜୋନ୍ ଅଛି ନା?
ଆଜ୍ଞା।
1, 2, 3, 4 like that. Actually କେତେଟା ଜୋନ୍ ଅଛି?
ସାର୍, ଏବେ ତ ଚାରିଟା ଜୋନ୍ ଅଛି।
କ'ଣ କ'ଣ?
ସିସ୍ମିକ୍ ଜୋନ୍ 2, 3, 4, 5 ବୋଧେ।
ବୋଧହୁଏ ମାନେ?
ସରି ସାର୍, ତାହେଲେ ମୁଁ ଆଉଥରେ ପଢିଦେବି, ଟିକେ ଦେଖିଦେବି ଟିକେ, ଏବେ ମନେ ପଡୁନି।
ଏଇଟା କୋଉ ଜୋନ୍ ଅଛି ଭୁବନେଶ୍ୱରଟା?
ସାର୍, ଏଇଟା ମୋଡରେଟ୍ ଜୋନ୍ରେ ଅଛି, ମିନ୍ସ ଜୋନ୍ 3ରେ।
ଜୋନ୍ 3ରେ ଅଛି। ଜୋନ୍ 3ରେ କେତେ ହବ ରିକ୍ଟର ସ୍କେଲ୍ ଆସିବା କଥା?
ଆଜ୍ଞା। ସାର୍, ଟିକେ ମୁଁ ପଢିଦେବି ୟା ଉପରେ।
ହେଁ?
ମୁଁ ପଢିବି ୟା ଉପରେ।
ଆଚ୍ଛା, ପଢି ସେଇଟା ଜାଣିନା କୋଉ ରିକ୍ଟର ସ୍କେଲ୍ କେତେ ଆସିବା, ଜୋନ୍ ଅନୁସାରେ ରିକ୍ଟର ସ୍କେଲ୍ କ'ଣ ଇଏ ନା, ସେଇ ଅନୁସାରେ ଯେ କୋଉ କଣ୍ଟ୍ରି ବେଶୀ ଆର୍ଥକ୍ୱେକ୍ ହୁଏ?
ଜାପାନ। ସାର୍, ପଢିଦେବି ୟା ଉପରେ।
ଆଉ ସବୁ ପଢିଦେବେ, ଜାପାନରେ ହୁଏ ନା?
ଆଚ୍ଛା, ଜାପାନ କହିଲି।
କଣ ଜାପାନ ପିଲାଦିନେ ପଢୁଛୁ କାଗଜ ଘର।
ଆଜ୍ଞା।
ଏତେ ଭୂମିକମ୍ପ ହୁଏ ଯେ ଭାଙ୍ଗି ଭୁଙ୍ଗି ଯାଏ କାଗଜ ଘର।
ଜାପାନରେ ସୁନାମି।
ପିଲାଦିନେ ଆମେ ସ୍କୁଲରେ ପଢିଛୁ। ଆଉ ତାପରେ ଏଇ ଯୋଉ ଆପଣ ଲେଖିଛନ୍ତି କ'ଣ ନା ଆପଣଙ୍କର ହବି ହେଲା ଲିସନିଂ ଆଣ୍ଡ ସିଙ୍ଗିଂ ଓଡ଼ିଆ ଭଜନ।
ଆଜ୍ଞା।
ଓଡ଼ିଆ ଭଜନ, ଯୋଉ ଭଜନ ଅନ୍ତାକ୍ଷରୀ ଚାଲେ, ତ କିଏ ତାର
ଆଜ୍ଞା।
ତାହେଲେ ଆକ୍ଚୁଆଲି ଆଙ୍କରିଂ ଅର୍ ଯେ ଜଜ୍ କିଏ ହୁଅନ୍ତି?
ମୁଁ ଭଜନ ଅନ୍ତାକ୍ଷରୀ ଯଦିଓ ଦେଖେନି, ମୁଁ ନମିତା ଅଗ୍ରୱାଲଙ୍କର ଗୀତ ଗୁଡାକ ଶୁଣେ। ଆଉ ଏବେ
ଓ, ଓନ୍ଲି ସିଦ୍ଧାର୍ଥ ଚ୍ୟାନେଲ ଦେଖନ୍ତି ତାମାନେ?
ନାଇଁ, ନମିତା ଅଗ୍ରୱାଲ କ୍ୟାସେଟ ଶୁଣେ, ମାନେ ତାଙ୍କର ଯୋଉ ଆସେ ସେଇଟା ଶୁଣେ।
କ୍ୟାସେଟ ଶୁଣନ୍ତି। ହେଲେ ଟିଭିରେ କୋଉ ତାଙ୍କର ଯୋଉ ଅଛି ଚ୍ୟାନେଲ ଅଛି, ସିଦ୍ଧାର୍ଥ ଚ୍ୟାନେଲ ଅଛି?
ନାଇଁ, ସିଧା ଚ୍ୟାନେଲରେ ବି ଏମିତି ଦେଖେନି, କିନ୍ତୁ ତାଙ୍କର ଯୋଉ କ୍ୟାସେଟ ଆସେ ନମିତା ଅଗ୍ରୱାଲଙ୍କର ହିଁ ପ୍ଲେଲିଷ୍ଟ ଗୁଡାକ, ସେଇଟାରୁ ମୁଁ ଶୁଣେ। ଆଉ ଏବେ ନୂଆ ଶୁଣୁଛି, ସୌରଭ ଭରଦ୍ୱାଜଙ୍କର ଟିକେ ଶୁଣୁଛି।
ଆଚ୍ଛା, ଆଉ ନମିତା ଅଗ୍ରୱାଲ, ସୌରଭ ଭରଦ୍ୱାଜ, ଆଉ କୋଉ ନାଁ ଜାଣିଛନ୍ତି କିଏ ମାନେ?
ମୁଁ ଶୁଣେ ଏଇ ଦି ଜଣଙ୍କର।
ଇଏ ଅଛି ନର୍ମାଲି ଓଡ଼ିଆ ସିଙ୍ଗର, ଭଜନ ସିଙ୍ଗର।
ଭିକାରୀ ବଳଙ୍କର ମୁଁ ଶୁଣିଥିଲି ବହୁତ ପୁରୁଣା, ସେମାନେ ବହୁତ ଫେମସ ଥିଲେ ଆଗରୁ, କିନ୍ତୁ ଏତେ ତାଙ୍କ ବିଷୟରେ ମାନେ ସେ ଟିକେ ଆମ ବେଳକୁ ନଥିଲେ ତ ତାଙ୍କ ଗୀତ ଏତେ ଶୁଣିବାକୁ ମୁଁ ପାଇନି, କିନ୍ତୁ ଶୁଣିଛି, ଜାଣିଛି ବହୁତ ଭଲ ଗାଉଥିଲେ ବୋଲି।
ପୁରୁଣା, ହଁ, ଭିକାରୀ ବଳ। ଆଉ କିଏ ଅଛନ୍ତି ବର୍ତ୍ତମାନ?
ଏବେ ସାର୍ କହିପାରିବେ।
ଆପଣ ଏଟା ଲେଖିଛନ୍ତି ନା ହବି ଲିସନିଂ ଆଣ୍ଡ ସିଙ୍ଗିଂ ଓଡ଼ିଆ ଭଜନ।
ଆଜ୍ଞା।
ତ ଲିସନିଂ ମାନେ ଡେଫିନେଟଲି ପଚାରିବା ପାଇଁ ଯିବେ ଯେ କିଏ କିଏ ଓଡ଼ିଆ ଭଜନ କିଏ ଗାଆନ୍ତି। ଭିକାରୀ ବଳ ଠିକ ଅଛି, ପୁରୁଣା ଲୋକ, ବର୍ତ୍ତମାନ ନୂଆ ନୂଆ କିଏ ଗାଉଛନ୍ତି ସେମାନେ ପଚାରିବା ପାଇଁ ଯିବେ ନା।
ଆଜ୍ଞା।
ସେଟା ଲେଖିଲା ଆଗରୁ ମାନେ ଦରକାର ଓଡ଼ିଆ ନଭେଲ ଆଣ୍ଡ ୱାଚିଂ ଷ୍ଟୋରି, କୋଉ ଓଡ଼ିଆ ନଭେଲ?
ହଁ, ଓଡ଼ିଆ ନୋଭେଲ ଓଡ଼ିଶାର ବେଶୀ ଯୋଉମାନେ ଲେଖିଛନ୍ତି, ଯେମିତିକି
ଓଡ଼ିଶାରେ କହିଲେ ମତେ କେତେ ଜଣ ପାଇଛନ୍ତି ଏଇ ଯୋଉ ଜ୍ଞାନପୀଠ ଆୱାର୍ଡ?
ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି ଚାରି ଜଣ।
କିଏ କିଏ?
ଗୋପୀନାଥ ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର ଆଉ ପ୍ରତିଭା ରାୟ।
ପାଇଛନ୍ତି।
ଆଜ୍ଞା।
ଆଉ ଯୋଉ ଇଏ ଗୋପୀନାଥ ମହାନ୍ତି ପାଇଲେ, କୋଉ ବହି ପାଇଁ ପାଇଲେ?
ସେ ପାଇଥିଲେ ଅମୃତର ସନ୍ତାନ।
ଅମୃତର ସନ୍ତାନ, ସେ ବହି ଲେଖା ପାଇଁ ପାଇଥିଲେ ଏଇ ଯୋଉ କଣଟି ଜ୍ଞାନପୀଠ ଆୱାର୍ଡ ପାଇଥିଲେ।
ଆଜ୍ଞା। ଆଜ୍ଞା।
ସାହିତ୍ୟ ଏକାଡେମୀ ଆୱାର୍ଡ ତ ବହୁତ ପାଉଛନ୍ତି ପ୍ରତିବର୍ଷ।
ଆଜ୍ଞା।
କିଏ କିଏ ନାଁ କହିଲେ, କିଏ କିଏ କେତେ ଜଣ ପାଇଛନ୍ତି, କଣ କରିଛନ୍ତି?
ସାହିତ୍ୟ ଏକାଡେମୀ ପାୱାର ସେଇ ପୁରସ୍କାରଟା ତ ବିଭୂତି ପଟ୍ଟନାୟକ ପାଇଛନ୍ତି ଏବଂ ଆମର ପ୍ରତିଭା ରୟ ବି ପାଇଛନ୍ତି। ଆଉ ଟିକେ ସାର୍ କହିପାରିବେନି ଆଉ ମାନେ ଅନ୍ୟ ନାଁଟା।
ଆଚ୍ଛା, ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସ କିଏ କହିଲେ?
ସେ ଆଜ୍ଞା।
ପଞ୍ଚସଖା ଜାଣିଛନ୍ତି ଆପଣ? କିଏ କିଏ ପଞ୍ଚସଖା ଦାସ କହିଲେ?
ପଞ୍ଚସଖା ଭିତରେ ଥିଲେ।
ପଞ୍ଚସଖା କିଏ କିଏ କହିଲେ?
ଇଏ ଆଧୁନିକ ପଞ୍ଚସଖାର ଯୋଉ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର, ସେମାନଙ୍କ ମଧ୍ୟରୁ ଜଣେ ସେ। ଅନ୍ୟମାନେ ଥିଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ତାପରେ କୃପାସିନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଏବଂ ନୀଳକଣ୍ଠ ଦାସ।
ମାନେ ପଞ୍ଚସଖା କହନ୍ତି?
ଆଜ୍ଞା।
ହଁ, ସତ୍ୟବାଦୀର?
ଆଜ୍ଞା।
ହଁ, ଗୋପବନ୍ଧୁ ଦାସ କୋଉଠି ଜନ୍ମ ହେଇଥିଲେ?
ସୁଆଣ୍ଡ, ପୁରୀ।
ସେ କାହିଁକି ଫେମସ ଥିଲେ?
ସେ ତ ସମାଜର ସେ ମାନେ ପ୍ରତିଷ୍ଠା କରିଥିଲେ ସେଇଟା ସମାଜ ପତ୍ରିକା। ଏତଦ୍ ବ୍ୟତୀତ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ ଏବଂ ସେ ଅସହଯୋଗ ଆନ୍ଦୋଳନରେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସେ ସଭାପତି ଥିଲେ।
ତାଙ୍କର ଫେମସ କବିତା କଣ? ଗୋପବନ୍ଧୁ ଦାସଙ୍କର?
ବନ୍ଦୀ ଆଜ୍ଞା, ମନେ ପଡୁନି।
ମନେ ପଡୁନି?
ବନ୍ଦୀର କଥା।
ମନ୍ଦିର ଆତ୍ମକଥା।
ବନ୍ଦୀର ଆତ୍ମକଥା।
ବାଷ୍ପ ସକଟ ନାଇଁ?
ଆଜ୍ଞା।
ସେ ଗୀତଟା କଣ?
ସେଟା ଥିଲା। ଚିଲିକାର ସେଟା ବୋଧେ ଥିଲା। ସେଟା ରାଧାନାଥ ରୟ ଲେଖିଥିଲେ ଚିଲିକାର।
ଗୋପବନ୍ଧୁ।
ଆଚ୍ଛା, ଠିକ ଅଛି।
ଗୋପବନ୍ଧୁ ବୋଧେ ନା?
ରାଧାନାଥ ରାୟ।
ରାଧାନାଥ ରାୟ ନା?
ଚିଲିକାର ସେଟା ଥିଲା।
ଚିଲିକା।
ଚାଲୁକା ଚାରୁ ଚିତ୍ରପଟ ମାନେ ଯାଉଥିଲେ ହଜାରିବାଗ ଜେଲ ଯାଉଥିଲେ, ଗୋପବନ୍ଧୁ ଦାସ ଯାଉଥିଲେ ନା?
ଆଜ୍ଞା।
ନାଇଁ ସାର୍, ଏଇଟା ଲେଖିଛନ୍ତି
ଆଚ୍ଛା।
ରାଧାନାଥ ରାୟ।
ରାଧାନାଥ ରାୟ। ରହ ରହ କ୍ଷଣେ ବାଷ୍ପ ସକଟ, ଦେଖିବୁ ଚିଲିକା ଚାରୁ ଚିତ୍ରପଟ, ଚିତ୍ତ ମିଳେ ନାହିଁ ଅନୁଭବ, ବାସ୍ତବ ସୁହାଗୀ ବିଶ୍ୱ ଏ ବିଶ୍ୱ ସମ୍ଭବ।
ଆଜ୍ଞା।
ଇଏ କବି କାହାକୁ କୁହନ୍ତି? ସନ୍ଥ କବି କାହାକୁ କୁହନ୍ତି?
ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ।
ଭୀମ ଭୋଇ କୁହନ୍ତି। ଆଉ ଗଙ୍ଗାଧର ଏଇ ଯୋଉ ମେହେରକୁ କି କବି କହନ୍ତି?
ତାଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର କୁହାଯାଏ।
ସ୍ୱଭାବ କବି। କବି ସମ୍ରାଟ କିଏ ସେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ।
ତାଙ୍କର କେତେଟା ଲେଖା କହିବ କବି ସମ୍ରାଟ ଯୋଉ?
ସେ ଯେମିତିକି ଲେଖିଥିଲେ
ବୈଦେଶ ବିଳାସ ଜାଣିଛ?
ବୈଦେହୀଶ ବିଳାସ ସେ ଲେଖିଥିଲେ ଏବଂ ଉଷା ବୋଧେ ସେ ବି ଲେଖିଥିଲେ ଉଷା।
ଆଉ? ମଙ୍ଗଳାଲି ଉଷା, ସେ ଯୋଉ ହଉଛି ଗଙ୍ଗାଧର ମେହେର ସେଟା।
ଆଚ୍ଛା, ତାହେଲେ ମୁଁ ଟିକେ କନଫ୍ୟୁଜ ହେଇଯାଉଛି, ମାନେ ଟିକେ ମିଶେଇ ଦଉଛି ବୋଧେ।
ଏଗୁଡାକ ମାନେ ଆପଣ ଲେଖିଛନ୍ତି ନା?
ଆଜ୍ଞା।
ଯୋଉ ଲେଖୁଛନ୍ତି ମାନେ ତା ଉପରେ ଟିକେ ଜ୍ଞାନ ଦରକାର।
ଆଜ୍ଞା।
ଢେଙ୍କାନାଳର ଜଣେ ବଡ କବି ସାର୍ ପଚାରନ୍ତୁ।
ଆଁ?
ଢେଙ୍କାନାଳର ବଡ କବି, ତାଙ୍କ ଘର ଢେଙ୍କାନାଳ।
ସଚ୍ଚିଦାନନ୍ଦ ରାଉତରାୟ।
ଢେଙ୍କାନାଳର ଆଉ କିଏ?
ଗଡ଼ନାୟକ କିଏ ଅଛନ୍ତି?
ଗଡ଼ନାୟକ?
ହଁ।
ନାଇଁ, ଜାଣିନି ନା।
କିଏ ଜାଣିନା? ଢେଙ୍କାନାଳ ବଡ କବି କିଏ?
ରାଧାନାଥ ଗଡ଼ନାୟକ ସବୁ।
ରାଧା ଗଡ଼ନାୟକ ପଚାରିଲେ। ମୁଁ କହିଲି ଗଡ଼ନାୟକ ଅଛନ୍ତି, ମୋ ନାଁ ଶୁଣୁଛି ଗଡ଼ନାୟକ।
ରାଧା ମୋହନ।
ରାଧା ମୋହନ ପଟ୍ଟନାୟକ।
ହଁ, ଆପଣଙ୍କ ଏରିଆର ବୋଟନୀ ଅନର୍ସ।
ଆଜ୍ଞା।
ଆପଣଙ୍କର ବୋଟନୀରେ ଟପର ଏଗ୍ରିଗେଟ୍ ମାନେ ଇଏ କରିଛନ୍ତି ଆପଣ। ବୋଟନୀ ଯଦି ଆପଣ ପାଇଲେ, ପୋଷ୍ଟିଂ ହେଲେ, ବୋଟନୀ ନଲେଜଟା କେମିତି ଆପ୍ଲାଏ କରିବେ ଆପଣଙ୍କ ଲୋକଙ୍କ ବେନିଫିଟ୍ ପାଇଁ?
ସାର୍, ଆମେ ବୋଟନୀ ଯଦିଓ ମୋର ମାନେ ଅନର୍ସ ସବଜେକ୍ଟ ଥିଲା, ସେଥିରେ ଆମେ ମାନେ ଡିଫରେଣ୍ଟ କୋରରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ପାଠ ପଢୁ। ଯେମିତିକି ଆମେ ସେଥିରେ ପଲ୍ୟୁସନ ରିଲେଟେଡ ବି ପଢୁ, ପଲ୍ୟୁସନରେ କେମିତି ମାନେ ମ୍ୟାନେଜ କରାହବ। ଯଦିଓ ସେଥିରେ ମାନେ ପ୍ଲାଣ୍ଟ ରିଲେଟେଡ ହିଁ ରୁହେ, କିନ୍ତୁ ସେମାନଙ୍କୁ କେମିତି ୟୁଜ କରାଯାଏ, ଯେମିତିକି ଅଏଲ ସ୍ପିଲ୍, ଏ ବାୟୋରିମିଡିଏସନ, ସେଗୁଡ଼ା ବି ଆମର ସେଇଥିରେ ଥିଲା। ଇଣ୍ଡଷ୍ଟ୍ରିଆଲ ବାୟୋଲୋଜି, ଏଗୁଡ଼ା ବି ସେଇଥିରେ ଥିଲା।
ନାଇଁ, ଥିଲା, କିନ୍ତୁ ବର୍ତ୍ତମାନ ମେନ୍ ପ୍ରୋବ୍ଲେମ ବର୍ତ୍ତମାନ କ'ଣ ହଉଛି? Global warming.
Global warming ହଉଛି, ପଲ୍ୟୁସନର ଇସ୍ୟୁ ଗୁଡାକ ହେଉଛି।
ଗ୍ଲୋବାଲ ୱାର୍ମିଂ ହଉଛି। ଗ୍ଲୋବାଲ ୱାର୍ମିଂ ହେଲା ଫଳରେ କ'ଣ ହଉଛି ଆପଣଙ୍କର?
ଗଛ
ଟେମ୍ପରେଚର ବଢୁଛି, ହିଟ୍ ବଢୁଛି। ତାକୁ ଫରେଷ୍ଟେସନ ମାନେ କ'ଣ ଏଗୁଡ଼ା କଟା ହେଲା। ତାକୁ ଗ୍ଲୋବାଲ ୱାର୍ମିଂକୁ ରିଡ୍ୟୁସ୍ କରିବା ପାଇଁ କ'ଣ କରାଯାଉଛି, କ'ଣ ଷ୍ଟେପ୍ସ ନିଆହଉଛି? As a botanist, what will do?
Sir, ପ୍ରଥମତଃ ତ ଫରେଷ୍ଟେସନ ଯେମିତିକି ହଉଛି ଏବେ ବି, ସେଗୁଡାକର ମାନେ ଆଉଥରେ କାମ ଗୁଡାକ ବହୁତ ଟିକେ ତ୍ୱରାନ୍ୱିତ କରିବାକୁ ପଡିବ। ଫରେଷ୍ଟ କଭରର ଆମାଉଣ୍ଟଟା ଟିକେ ବଢେଇବାକୁ ପଡିବ। ତାପରେ ଗ୍ରୀନ କରିଡର ଗୁଡାକ, ଗ୍ରୀନ ପାର୍କ ଗୁଡାକ ମାନେ ବେଶୀ ରଖିବାକୁ ପଡିବ। ଆଉ ଯେତେ ସବୁ ମିନ୍ସ ରହୁଛି ଆମର ଯୋଉ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ତା ଅଣ୍ଡରରେ ବି ଯେମିତି ବନା ହଉଛି ଗଛର ଯେମିତି କରାଯାଏ, ଆନନ୍ଦବନ ଯେମିତି ଗୋଟେ ଅଛି, ସେଇ ଟାଇପର ଆହୁରି ବି ପ୍ରମୋଟ କରିଲେ ଭଲ ରହିବ। ମୁଁ ଆଜ ଏ ବୋଟାନିଷ୍ଟ ଏଇଆ ମୁଁ ସଜେଷ୍ଟ କରିବି ଯେ ସେଥିରେ ଆହୁରି ଅଧିକରୁ ଅଧିକ ଯେମିତି କରାଯାଉ ସେ ଗଛ ଉପରେ, ସେ କାରଣ ସେ ସିକ୍ୱେଷ୍ଟ୍ରେସନ ବେଶୀ କରିପାରିବ ଗଛ ଗୁଡାକ ଫରେଷ୍ଟ।
ଆଉ କ'ଣ ହବା ଦରକାର?
ଆଉ ସବୁ ପଢି
ଭାଇ, you will become OAS ହେଲେ କୋଉ ଜାଗାରେ ପୋଷ୍ଟିଂ ବିଡିଓ କି ତହସିଲ ହେବା ପାଇଁ ଗଲେ ଆପଣ ଦେଖିବା ପାଇଁ ଯିବେ ନା ସବୁ?
ସାର୍, ୱେଟଲ୍ୟାଣ୍ଡ କନଜରଭେସନ ଗୁଡାକ ବି ମାନେ କରାଯାଇ ପାରିବ। ଆଉ ଯୋଉ ଆମର ବେଶୀ ସାଧାରଣତଃ ଆମ ଓଡ଼ିଶା ଯେହେତୁ ଓଡ଼ିଶାରେ ବାତ୍ୟା ପୁରା ମାନେ ପ୍ରତିବର୍ଷ ଆସୁଛି ହିଁ ବାତ୍ୟା ଗୁଡାକ, ତ ଆମର ସେ ଯୋଉ ମାନେ କୋଷ୍ଟାଲ ବେଲ୍ଟରେ ଗ୍ରୀନ କରିଡର, ଗ୍ରୀନ ମାନେ ମହାନଦୀ, ଯେମିତି ଗ୍ରୀନ ମହାନଦୀ ବେଲ୍ଟ ଗୋଟେ ରହିଛି, ସେମିତି ଆହୁରି ମାନେ ସେଇ ପୁରା ବେଲ୍ଟଟା ଯାକୁ ବହୁତ ଭଲ ଭାବରେ ତାକୁ କଭର କଲେ ଭଲ ରହିବ।
ୟୁକାଲିପଟସ୍ ଗଛ ଲଗାଯାଏ ବହୁତ। ଆଜିକାଲି କାହିଁ ସେଟା ଲଗାଯାଉନି?
ସିଏ ଗୋଟେ ସାର୍ ଇନଭେସିଭ ସ୍ପେସିସ୍ ଭଳିଆ କାମ କରିଲା। ସେ ୱାଟରକୁ ୱାଟରକୁ ସେ ମାନେ
ୱାଟର
ଗ୍ରାଉଣ୍ଡ ୱାଟର ବେଶୀ ଆବଜର୍ବ କଲା।
ଶୋଷି କରିନେ ତ ଡ୍ରାଏ କରେଇଦବ ସେ।
ଗ୍ରାଉଣ୍ଡ ୱାଟର ଲେବୁଲ
ଆଜ୍ଞା, ଲେବଲଟାକୁ କମେଇ ଦଉଛି ସେ।
ମିଳିଲାନି।
ଆଜ୍ଞା।
ସେଇଟା ହଉଛି ପ୍ରୋବ୍ଲେମ, କାରଣ normally water crisis is a becoming a big crisis. Last year summer in Bangalore, I think there was a lot of water crisis and they told to work from the residents. That was the situation. Chennai ଆଉ ବାଙ୍ଗାଲୋର ଆଉ ଇଏ କର୍ଣ୍ଣାଟକ ଭିତରେ ସବୁବେଳେ ଯୁଦ୍ଧ ଲାଗେ ଯୋଉ ୱାଟର ପାଇଁ।
କାବେରୀ ପ୍ରୋଜେକ୍ଟ।
କାବେରୀ, ସେ ଯୋଉ ଇଏ ଡ୍ୟାମର ଏଠିକି ଆସେନି। ତେଣୁକରି ଆପଣ ସେଇ ହିସାବରେ କ'ଣ କରିବା ପାଇଁ ଯିବେ, କଂକ୍ରିଟ ଜିନିଷ ନେଇକି ଯିବେ। ଆଉ ତାପରେ ଆପଣଙ୍କ ଯୋଉ ଯୋଉ ଲେଖିଛନ୍ତି, ସେଗୁଡ଼ାକରେ ଆପଣଙ୍କର ଟିକେ ନଲେଜ ଥିବା ଦରକାର, ଓଡ଼ିଶାର ଲୋକ।
ସେ କଣ ଚେଞ୍ଜ କରିଦେଇଥାନ୍ତି କି ମାନେ ଏଇଗୁଡାକ ଚେଞ୍ଜ କରି
ନାଇଁ, ମୁଁ ଚେଞ୍ଜ ଆପଣ ଯଦି କନଫିଡେଣ୍ଟ ଅଛନ୍ତି ସେଥିରେ କହିବା ଲେଖୁଛନ୍ତି ମାନେ ତାପରେ ପଢିକି ଯିବେ।
ଆଜ୍ଞା।
ସେ ଜିନିଷ ଦରକାର। ସାର୍, ପଚାରନ୍ତୁ।
ଗୋଟେ ଦିଟା ରଖିବ।
ଦିଟା ହିଁ ମୁଁ ରଖିଛି।
ଗୋଟେ। ଆଚ୍ଛା, geographically Odisha is divided how many physiographic zones?
Sir, କହିବି ସେଗୁଡାକ ସାର୍?
କଣ କଣ କହୁ, ଜାଣିଛି କେତେଟା?
ସାର୍, ପାଞ୍ଚଟା ବୋଧେ।
ଚାରିଟା। ହଁ, କୁହ କୁହ।
କୋଷ୍ଟାଲ ଲ୍ୟାଣ୍ଡ, ତାପରେ ରୋଲିଂ ଅପଲ୍ୟାଣ୍ଡ, ତାପରେ central plateau and western undulating zone.
ଆଚ୍ଛା, ଗୁଡ୍।
ଆଉ ଭ୍ୟାଲିଟାକୁ ନେବି ପ୍ଲଟ୍।
ଭ୍ୟାଲି। ଆଚ୍ଛା, ଆମର ଯୋଉ ଅଛି ଜିଓଗ୍ରାଫିରେ ତମେ ନେଇଛ କୋପେନ୍ସ କ୍ଲାସିଫିକେସନ ଅଫ କ୍ଲାଇମେଟ କଣ?
ଆଜ୍ଞା, ସେ ଜଣେ ବୋଟାନିଷ୍ଟ ଥିଲେ। ସେ ମାନେ ଭେଜିଟେସନ ଆଉ କ୍ଲାଇମେଟକୁ ଇଣ୍ଟିଗ୍ରେଟ କରିବାକୁ ଚେଷ୍ଟା କରିଥିଲେ ଏବଂ ତା ବେସିସରେ ସେ ଗୋଟେ କ୍ଲାଇମେଟ କ୍ଲାସିଫିକେସନ ଦେଇଥିଲେ।
କଣ ସବୁ?
ସେଥିରେ ସେ ରଖିଥିଲେ, ହଁ, ଗୋଟେ ରଖିଥିଲେ କେବଳ ମାନେ ପ୍ରେସିପିଟେସନ ଏଭାପୋରେସନ ବେସିସରେ, ଅନ୍ୟ ଗୁଡ଼ିକ ସବୁ ନର୍ମାଲ ଟେମ୍ପରେଚର ବେସିସରେ ଥିଲା। ତାଙ୍କର ଟେମ୍ପରେଚର ଏଭାପୋରେସନ ବେସିସରେ ତାଙ୍କର ସେ ବନେଇଥିଲେ।
How it varies from Thornthwaite's classification?
ଥର୍ନୱିଟ୍ ସେ କରିଥିଲେ, ସେଥିରେ ସେ ଟିକେ ରଖିଥିଲେ, ଆହୁରି ଆଡିସନ କରିଥିଲେ ସେ, ଯେମିତିକି ଟିକେ ସାର୍ ମନେ
Soil aridity index, temperature.
ଆଜ୍ଞା, ଇଣ୍ଡେକ୍ସ ଗୁଡାକ ସେ ଟିକେ ଆଡ୍ କରିଦେଇଥିଲେ।
ଆଚ୍ଛା, ଆମର ଏଇ ତମେ ଜୋଗ୍ରାଫିରେ ଯୋଉ ଯାଉଛି ଗୋଟେ ସବୁ ହାଇଡ୍ରୋଲୋଜିକାଲ ଡ୍ରଟ୍। ହେଲା, ଏସବୁ ଡ୍ରଟ୍ ବିଷୟରେ କ'ଣ, how will classify the droughts?
Sir, drought ଗୁଡାକ ମୁଖ୍ୟତଃ ଚାରି ପ୍ରକାରର। ଗୋଟେ ହେଲା ଆଗ୍ରିକଲଚରାଲ ଡ୍ରଟ୍, ଗୋଟେ ହାଇଡ୍ରୋଲୋଜିକାଲ ଡ୍ରଟ୍, ଗୋଟେ ମେଟ୍ରୋଲୋଜିକାଲ ଡ୍ରଟ୍ ଆଉ ଗୋଟେ ସୋସିଓ ଇକୋନୋମିକ ଡ୍ରଟ୍। ସେ ଯେତେବେଳେ ମେଟ୍ରୋଲୋଜିକାଲ ଡ୍ରଟ୍ ଆସେ, ସେତେବେଳେ ରେନଫଲର ଆମାଉଣ୍ଟକୁ ମାନେ ଡିପେଣ୍ଡ କରିକି ସେଇ ହିସାବରେ କ୍ଲାସିଫିକେସନ କରାଯାଏ। ଯେତେବେଳେ ରେନଫଲର ଆମାଉଣ୍ଟଟା କମିଯାଏ, ଆମ ଓଡ଼ିଶାରେ 25% ନର୍ମାଲ ତ 25%ରୁ କମ୍ ଯେତେବେଳେ ରେନଫଲଟା କମିଯାଏ, ସେତେବେଳେ ଡ୍ରଟ୍ ଡିକ୍ଲେୟାର କରିଦିଆ ହୁଏ। ଯଦି 50%ରୁ କମ୍ ବି ରହିଗଲା, ତାହେଲେ ତାକୁ ସିଭିୟର ଡ୍ରଟ୍ କରିଦିଆ ହୁଏ। କିନ୍ତୁ ଆଗ୍ରିକଲଚରାଲ ଡ୍ରଟ୍ ଯେତେବେଳେ ସଏଲ ମଏଶ୍ଚରଟା କମିଯାଏ, ସେତେବେଳେ ଆଗ୍ରିକଲଚରାଲ ଡ୍ରଟ୍ କୁହାଯାଏ, କାରଣ କ୍ରପ୍ ଫେଲିୟର ହେଇଯାଏ। ତାପରେ ଆମର ରହିଲା ହାଇଡ୍ରୋଲୋଜିକାଲ ଡ୍ରଟ୍। ସେଥିରେ ଯେତେବେଳେ ୱାଟର ବଡି, ରିଜର୍ଭର ହଉ କି ରିଭର ହଉ, ପଣ୍ଡ ହଉ, ଏଗୁଡ଼ାକରେ ଯେତେବେଳେ ୱାଟର କମିଯାଏ ଆଉ ଲୋ ୱାଟର ହୁଏ, ସେତେବେଳେ ତାକୁ ହାଇଡ୍ରୋଲୋଜିକାଲ ଡ୍ରଟ୍ କୁହନ୍ତି।
Good.
ଓଡ଼ିଶାରେ କେବେ ଦୁର୍ଭିକ୍ଷ ପଡ଼ିଥିଲା?
ଆଜ୍ଞା।
ନଅଙ୍କ ଦୁର୍ଭିକ୍ଷ ଯୋଉ କୁହନ୍ତି।
1866ର ଗୋଟେ ପଡିଥିଲା।
66 ପଡ଼ିଥିଲା।
ଆଜ୍ଞା।
ସେଥିରେ କିଏ ଥିଲେ? ବେଙ୍ଗଲ ଫେମାଇନ୍ କେବେ ପଡ଼ିଥିଲା?
ଆଚ୍ଛା, ସେଟା ପଢିଦିଏ, ଟିକେ ମନେ ପଡୁନି, ମାନେ ପଢିଛି, ମନେ ପଡୁନି, ରିକଲ୍ କରିପାରୁନି।
କାରଣ ସେଇ ଯୋଉ
ତ ଢେଙ୍କାନାଳରେ ଯୋଉ ଗୋଟେ ବିବି ହାଇସ୍କୁଲ ଅଛି, ଜାଣିଛ?
ନାଇଁ ସାର୍, ଜାଣିନି।
ବ୍ରଜମୋହନ ବଡ଼ଜେନା। ହଁ, ବିବି ହାଇସ୍କୁଲ, ସିଏ ବ୍ରଜମୋହନ ବଡ଼ଜେନା, ସିଏ ବହୁତ ବଡ଼ ବଡ଼ କବି। ହେଲା, ଆଚ୍ଛା, ଆଉ ତମର ଢେଙ୍କାନାଳରେ ଜଣେ କହିଲ ଇମ୍ପୋର୍ଟାଣ୍ଟ ପର୍ସନଙ୍କ ନାଁ, ଯିଏକି କଣ୍ଟ୍ରିବ୍ୟୁଟେଡ୍ his life.
Sir, Baji Raut.
ତାଙ୍କ ଘର କୋଉଠି?
ତାଙ୍କ ଘର ଭୁବନରେ।
ଭୁବନ ପୁରା।
ତାହେଲେ ଆଉ ଅଧିକ କହିବେନି, ଭୁବନ ହିଁ ଗାଁ ନାଁଟା ତ ଭୁବନ।
ଗାଁ ତ ଭୁବନ ତ ବଡ଼ ଗାଁ, ତାଙ୍କ ଗାଁ, ନିଜ ଗାଁ କୋଉଠି?
ତାହେଲେ ଜାଣିପାରୁନି।
ଲେଖିଛି।
ନୀଳକଣ୍ଠପୁର।
ଆଚ୍ଛା, ହଁ ସାର୍।
କେତେ ବର୍ଷରେ ସେ ମରିଥିଲେ?
ନୀଳକଣ୍ଠ। 12 ବର୍ଷରେ।
12 ବର୍ଷରେ।
ଆଜ୍ଞା।
ଆଉ ଭୁବନ ଗାଁଟା ବର୍ତ୍ତମାନ କାହିଁ ଗୋଟେ ଫେମସ ହେଇଛି ରିସେଣ୍ଟ ନ୍ୟୁଜ?
ସେ ଏସିଆର ସବୁଠାରୁ ବଡ ଗାଁ।
ନା, ଏସିଆର ବଡ ଗାଁ ଯେ ଗୋଟେ ଅନ୍ୟ ନେଗେଟିଭ ଜିନିଷ ପାଇଁ ଗୋଟେ ହେଇନି, ଗଣ୍ଡଗୋଳ ହେଇନି ଗୋଟେ?
ସେ ଟିକେ ପଢିଥିଲି ମନେ
ଭୁବନ ନା କୋଉଠି ସେ ଯାଇଥିଲେ SR ପାଇଁ ଯୋଉ ସେନ୍ସସ୍ ପାଇଁ ଯାଇଥିଲେ କଣ?
କାମାକ୍ଷା। କାମାକ୍ଷା।
ହଁ, କାମାକ୍ଷାନଗର, ଆଚ୍ଛା।
ଆଚ୍ଛା, ସେଇଟା ବି ଆମ ମାନେ ସେପଟରେ ଯାଉଛି।
ସେ ଯୋଉ ମାଡ଼ ପିଟ ହେଇଛି ଜାଣିଥିବ?
ନାଇଁ, ଏଇ କଥାଟା ମାନେ ଶୁଣିନି।
ଆରେ, କେତେ ଟିଭିରେ ଆସୁଥିଲା।
ଆରେଷ୍ଟ ହେଇଯାଇଥିଲା।
ଆଚ୍ଛା, ଟିକେ ଟିକେ।
ଆଚ୍ଛା, କପିଳାସ ଯାଇଛ?
ଆଜ୍ଞା। ଆଜ୍ଞା।
ସେଠି କୋଉ ଠାକୁରଙ୍କୁ ପୂଜା କରାଯାଏ?
ଶିବଙ୍କୁ।
ତାଙ୍କ ନାଁ କଣ?
ଚନ୍ଦ୍ରଶେଖର ଭାବରେ ତାଙ୍କୁ ପୂଜା କରାଯାଏ।
ଚନ୍ଦ୍ରଶେଖର।
ଆଜ୍ଞା।
ଆଚ୍ଛା। ସେଠି Dhenkanal is famous for one variety of mango in Odisha.
ଏଇଟା ମୁଁ କହିପାରିବି।
ଗୋଟେ ମ୍ୟାଙ୍ଗୋ ସ୍ପେସିଆଲି ଢେଙ୍କାନାଳରୁ ଏକ୍ସପୋର୍ଟ ହେଉଛି। ଆଚ୍ଛା। ଆମ୍ରପାଲି।
ଆମ୍ରପାଲି, ଆଚ୍ଛା।
ଢେଙ୍କାନାଳ ଏଠି ମଦର ବେଶୀ ଅଛି। ଅନ୍ୟ ଜାଗାରେ ତୋତାପୁରୀ କି ବାଇଗଣପଲ୍ଲୀ।
ବିଭିନ୍ନ ପ୍ରକାର ବାଇଗଣ ପଲେଇ, ତୋଟା ପଲେଇ, ତାପରେ ସେ ଯୋଉ ଇଏ
ସେଠି ଢେଙ୍କାନାଳଟା ବେଶୀ। ସେଇ ଯୋଉ ଏରିଆରେ ତମେ ଯୋଉ ଯାଇଥିଲ କପିଳାସ, କପିଳାସ ଏରିଆଠୁ ଆରମ୍ଭ କରି sir.
You confident to clear OCS this time?
ଆଜ୍ଞା ସାର୍।
Why?
Sir, ମୋର previous effort, I have made more efforts than the previous one.
Odia.
Odia.
Sir, ମୋର ଇଫର୍ଟସ୍ ଗୁଡାକ ପୂର୍ବ ଥର ଅପେକ୍ଷା ଏଥର ଟିକେ ରିଫାଇନ୍ ହେଇଛି।
ଓଡ଼ିଆ।
ମୁଁ ଯେତିକି ଇଫର୍ଟ ଦେଇଥିଲି, ତାଠୁ ଅଧିକ ଦେଇଛି। ମୁଁ ଜାଣିନି, ହଁ, ମୋ ମେ ବି ଅନ୍ୟ କ୍ୟାଣ୍ଡିଡେଟ୍ କିଏ ବି ଭଲ ଥାଇପାରନ୍ତି, କିନ୍ତୁ ମୁଁ ମତେ ଦେଖିଲେ ମତେ ଲାଗୁଛି ନାଇଁ, ମୁଁ ଇଫର୍ଟସ୍ ଦେଇଛି ମୋର।
ତମେ ତ ଅଧା କ୍ୱେଶ୍ଚିନ୍ ଆନ୍ସର ଦେଇପାରୁନ, କହୁଛ ପରେ ପଢିଦେବି। ତାହେଲେ ତମକୁ କାହିଁ ଲାଗୁଛି ତମେ ପାଇବ ବୋଲି?
ସାର୍, ମୁଁ ଚେଷ୍ଟା ତ କରିଛି।
ନା, ବାକି ପୁରା ତ ଚେଷ୍ଟା କରୁନ।
ଆଜ୍ଞା ସାର୍, ଆଉ ତାହେଲେ ଚେଷ୍ଟା କରିବି।
ଆଚ୍ଛା, ତମେ ଜୋଗ୍ରାଫି ଅପସନାଲ ତ କ୍ୱେଶ୍ଚନ୍ ଆସିଲାଣି, ମୁଁ ଗୋଟେ ଦିଟା ପଚାରୁଛି।
ଆଜ୍ଞା।
ମହାନଦୀ ଡିସ୍ପ୍ୟୁଟ ବିଷୟରେ ଜାଣିଛ?
ଆଜ୍ଞା।
ମହାନଦୀ ଡିସ୍ପ୍ୟୁଟଟାକୁ ସମାଧାନ କେମିତି ହେଇପାରିବ? କି ଜୋଗ୍ରାଫିକାଲ ତମର ମାନେ ହେଲ୍ପ ନବା କି ପଲିଟିକାଲ ହେଲ୍ପ ନବା, କୋଉ ହେଲ୍ପରେ ହବ ଆଉ କାହିଁକି ହବ ସେଥିରେ?
ସେ ଦିଟାକର ହେଲ୍ପ ଏଠି ଦରକାର ପଡିବ ମୋ ମତରେ, କାରଣ ଏଇଟା ଗୋଟେ ମାନେ ରିଭର ତ ଗୋଟେ ମାନେ ସେଣ୍ଟିମେଣ୍ଟ ଭଳିଆ ହେଇଯାଇଛି ଗୋଟେ କୁହାଯାଇ ପାରିବ। ଆଉ ତା ସାଙ୍ଗରେ ଯଦି ଦୁଇ ପକ୍ଷର, ମାନେ ଆମର ଯେମିତି ଚିଫ ମିନିଷ୍ଟର ଛତିଶଗଡ଼ ହଉ କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେମାନଙ୍କ ମଧ୍ୟରେ ଗୋଟେ ମାନେ କନଭରସେସନଟା ଟିକେ ଭଲ ଡାଇଲଗ ରହିବା ଉଚିତ ଆଉ ସେଥିରେ ଇଣ୍ଟରଫରେନ୍ସ ରହିବାର ଅଛି ମାନେ ଟ୍ରିବ୍ୟୁନାଲର ଯେମିତିକି।
କାହିଁକି ହଉନାହିଁ ବୋଲି ତମକୁ ଲାଗୁଛି ଏବେ ସୁଦ୍ଧା?
ସେମାନେ ଟିକେ ଆକ୍ସେପ୍ଟ କରୁନାହାନ୍ତି, କିନ୍ତୁ ଏବେ ତ ଏବେ ମାନେ ରିସେଣ୍ଟଲି ଆସିଛି ଯେ ସେମାନେ କଥାବାର୍ତ୍ତା ହେଇକି ଏହାର ସମାଧାନ କରିବାକୁ ରାଜି ଅଛନ୍ତି।
ପୁଣି ବା ସିଫ୍ଟ ହେଇଛି, ପୁଣି ଏକ୍ସଟେଣ୍ଡ ହେଇଛି।
ହଁ, ସେଇଟା ଏକ୍ସଟେଣ୍ଡ ହଉଛି ଯେ ନାଇଁ, ପୁଣି ସେ ଟିକେ ରାଜି ହଉନାହାନ୍ତି, ସେମାନେ ଗ୍ରହଣ କରିବାକୁ ରାଜି ହଉନାହାନ୍ତି ଯାହା ନିଷ୍ପତ୍ତି ଆସୁଛି।
କାହିଁକି ରାଜି ହଉନାହାନ୍ତି?
ସେଇଆ କହିଲି ଯେ ୱାଟର ଗୋଟେ ସେଣ୍ଟିମେଣ୍ଟ, ସେଇଥିର ସହିତ ମାନେ ଆମର ଆଗ୍ରିକଲଚରଠୁ ଆରମ୍ଭ କରି ସବୁ ମାନେ ଇଣ୍ଡଷ୍ଟ୍ରି ସବୁ ତା ଉପରେ ଡିପେଣ୍ଡ ହେଇକି ରହିଛି। ତ ସେମାନେ ଇଜିଲି ତାକୁ ମାନେ ଛାଡ଼ିଦେବାକୁ ଚାହୁଁନାହାନ୍ତି, ସେ ୱାଟରଟାକୁ ମାନେ ନିଜ ସେୟାରଟାକୁ ଛାଡ଼ିଦେବାକୁ ଚାହୁଁନାହାନ୍ତି।
ତାଙ୍କର ପ୍ରୋବ୍ଲେମ ରହୁଛି।
ଆଜ୍ଞା।
ଆଚ୍ଛା, ବେ ଅଫ୍ ବେଙ୍ଗଲ କାହିଁକି ବେଶୀ cyclone prone than Arabian Sea?
Sir, ସେଠି ମାନେ ଟେମ୍ପରେଚର ଆମର ବହୁତ ସାରା ରିଭର ଯାଇକି ବେ ଅଫ୍ ବେଙ୍ଗଲରେ ବେଶୀ ମିଶୁଛନ୍ତି, କାରଣ ଏଠି ଇଷ୍ଟୱାର୍ଡ ଫ୍ଲୋଇଂ ରିଭର ବେଶୀ ଅଛନ୍ତି। ତ ସେଡିମେଣ୍ଟେସନ ବି ରହିଲା ବେ ଅଫ୍ ବେଙ୍ଗଲରେ ବେଶୀ, ତ ହିଟ୍ ଆବଜର୍ଭ କରିପାରୁଛି ବେଶୀ as compare to Arabian Sea। ତ ଯେହେତୁ ଏଠି ଲୋ ପ୍ରେସର ଜେନେରେଟ୍ ହେବାକୁ ଏଇଟା ଗୋଟେ ପଏଣ୍ଟ ମାନେ ଆଡ୍ କରିଦଉଛି, ତ ଏଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର
ପଢିକି କହିବ।
ନାଇଁ, ଟିକେ ଏବେ ରିକଲ୍ କରିପାରୁନି, ମାନେ ଏମିତି ଟିକେ ଟିକେ।
ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଲା କେଉଁଝରରେ, କଣ ସବୁଠାରୁ ଯୋଉଟା ଚର୍ଚ୍ଚିତ ଘଟଣା ଓଡ଼ିଶାର?
ସାର୍, କହିପାରିବେନି।
କହିପାରିବନି?
ଇଣ୍ଟରନ୍ୟାସନାଲ ଯାଇ ଯାଇଛି।
ସବୁ ନ୍ୟୁଜ ସେଟା।
ୱାର୍ଲଡ ନ୍ୟୁଜ ହେଲା। ଓଡ଼ିଶା ଗୋଟେ ଘଟଣା ପାଇଁ ନିନ୍ଦିତ ହେଲା ଏବଂ ଯାହା ସାରା ମାନେ କେମିତି ଜାଣିନ ସେ ଘଟଣା?
That is related to bank. ଆଉ ଗୋଟେ ହିଣ୍ଟସ୍ ଦେଲି, ହିଣ୍ଟସ୍ ଦେଇଦେଲି।
କେଉଁଝରର ଜଣେ ଆଦିବାସୀ
ତା ଭଉଣୀକି ଯୋଉ ଖୋଳିକି ନେଇକି ଗଲା।
ଆଜ୍ଞା। ସରି।
2 ମାସ।
ସରି ସରି।
ଶୁଣିନ?
ଆଜ୍ଞା, ସରି ସରି ସରି।
ଜାଣିଛ?
ଆଜ୍ଞା।
ଘଟଣା ଜାଣିଛ?
ଆଜ୍ଞା।
ଏବେ ମୁଁ ତମକୁ କରିଦେଲି, ତମେ ସେ ଜିଲ୍ଲାର ଜିଲ୍ଲାପାଳ।
କି ମାଝୀ।
ଆଜ୍ଞା।
ଭାବିନିଅ ତମେ ଜିଲ୍ଲାପାଳ।
ଆଜ୍ଞା।
ସେ ଘଟଣାର ଦାୟୀ କିଏ? ତମେ କାହାକୁ ଦୋଷ ଦବ?
ସାର୍, ପ୍ରଥମତଃ ମୁଁ ଏଠି ଜଣଙ୍କୁ କାହାକୁ ଦୋଷ ଦେଇପାରିବିନି, କାରଣ ବ୍ୟାଙ୍କ ତାଙ୍କ ହିସାବରେ ତାଙ୍କ କାମ, ତାଙ୍କୁ ଲାଗିଲା ସେ ତାଙ୍କ ଡ୍ୟୁଟି କରୁଛନ୍ତି। ତ ସେ ତାଙ୍କ ଡ୍ୟୁଟି ହିସାବରେ ସେ ତାଙ୍କୁ ଡକୁମେଣ୍ଟ ପ୍ରୁଫ ମାଗିବା, ଏଟା ମତେ କିଛି ଭୁଲ ଲାଗୁନି। କିନ୍ତୁ ସେ ବି ତାଙ୍କୁ ଡକୁମେଣ୍ଟ ମାଗିଲା ଆଉ ତାଙ୍କ ପାଖରେ ନାହିଁ। ଏଟା କହିବାକୁ ଗଲେ ଆଡମିନିଷ୍ଟ୍ରେସନ ବି ଭୁଲ ଅଛି ଯେ ତାଙ୍କୁ ସେତିକି ଆୱାରନେସ୍ ନାହିଁ ଯେ ସେ ଡେଥ୍ ସାର୍ଟିଫିକେଟ ବନେଇବେ। ସେ ଚାହିଁଥିଲେ ଡେଥ୍ ସାର୍ଟିଫିକେଟ ବି ବନାଯାଇ ପାରିଥାନ୍ତା।
କାହାର ଭୁଲ?
ତ ଏମିତି ଜଣଙ୍କୁ ତ ଭୁଲ କରାଯାଇ ପାରିବ।
କାହାର ଭୁଲ ତାହେଲେ?
ସାର୍, ଆୱାରନେସ୍ ଟିକେ ତାଙ୍କୁ ଦରକାର ପଡିବ, ଟିକେ ଆଡମିନିଷ୍ଟ୍ରେସନ ଟିକେ।
କିଏ କରିବ?
ଆଡମିନିଷ୍ଟ୍ରେସନ ମାନେ।
ଆଡମିନିଷ୍ଟ୍ରେସନ କିଏ?
ସାର୍, ମୁଁ ଜିଲ୍ଲାପାଳ।
ଯିଏ ବି ହେଲେ।
ଆଜ୍ଞା।
ମୁଁ ସେଟା କହୁଛି ଯେ କୋଉଥିପାଇଁ ଏତେ ବଡ ଘଟଣା ଘଟିଲା, ଯୋଉଥିପାଇଁ କି ଓଡ଼ିଶାର ମୁଣ୍ଡ ତଳକୁ ହେଲା। ଏ ଘଟଣା ଆଗରୁ ହେଇଥିଲା, ଦାନାମାଝି ଘଟଣା ହେଇଥିଲା, ନଗଡା ଘଟଣା ହେଇଥିଲା, ଏବେ ଗୋଟେ ବଡ ଘଟଣା ଘଟିଲା, ଯୋଉଥିପାଇଁ ଅଲଗା ଲୋକ ଆମକୁ ଟଙ୍କା ଦଉଛନ୍ତି, ଯୋଉଟା ଆମ ପାଇଁ ମଧ୍ୟ ଗୋଟେ ଲଜ୍ଜାର କଥା। ମୋର କଥା ହଉଛି, ତମେ ଜଣେ ପ୍ରିପେୟାର କରୁଛ ଏବଂ OCS ର ପିଲା, ତମେ ତମ ଲାଙ୍ଗୁଏଜରେ ବୁଝେଇ ଦିଅ ଯେ ଏଠି କୋଉ ଜାଗାରେ ପ୍ରୋବ୍ଲେମ ହେଲା, ଯୋଉଥିପାଇଁ ଗୋଟେ ଏତେ ବଡ ଘଟଣା ଘଟିଲା। ମୁଁ ସେଇଟା ଜାଣିବାକୁ ଚାହୁଁଛି, କଣଟା ସେଠି ଗ୍ୟାପ୍ ହେଲା?
ସାର୍, ଏଠି ଆଡମିନିଷ୍ଟ୍ରେସନ ଆଉ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବା, ଏଇଟା ଭିତରେ ଗ୍ୟାପଟା ରହିଗଲା।
ତମେ ଯଦି ସେ ବ୍ୟାଙ୍କ କର୍ମଚାରୀ ହେଇଥାନ୍ତା, କଣ କରିଥାନ୍ତ?
ମୁଁ ବୋଧହୁଏ ଡକୁମେଣ୍ଟ ସାର୍ ମାଗିଥାନ୍ତି, କିନ୍ତୁ ମୁଁ ଯଦି କରିବାର ଅଛି ତ ମୁଁ ପର୍ସନାଲ ଲେଭେଲରେ କରିଥାନ୍ତି, କିନ୍ତୁ ଅଫିସିଆଲ କାପାସିଟିରେ ମୁଁ ସେଇ ସାହାଯ୍ୟଟା କରିପାରିନଥାନ୍ତି ଯୋଉଟା ମତେ ଦରକାର ଅଛି।
What is this personal କାପାସିଟି? ମତେ ସେ ଟର୍ମଟା ବୁଝାଅ ବ୍ୟୁରୋକ୍ରାଟିକ
ସାର୍, ଯେମିତି କି ସେ କହିଲେ ତାଙ୍କର ଦରକାର ଥିଲା 19,000, 19,000 ପାଇଁ ଏତେ ହେଲା, ଯୋଉଟା କି ପରେ ମୁଁ ଶୁଣିବାକୁ ପାଇଲି ଯୋଉଟାରେ କି କିଛି ଭାଲ୍ୟୁ ରହିଲାନି, କାରଣ ତାଙ୍କୁ ସେ ଲାଷ୍ଟ ଆଣିଲେ ବୋଲି ତାଙ୍କୁ ସେ ଆଉ ଥରେ ଶୁଦ୍ଧି ହେବାକୁ ପଡିଲା। ତ ଶୁଦ୍ଧି ହେଇକି ତ ସେ ତାଙ୍କର 19,000 ଶେଷ ହେଇଯାଇଥିବ, କାରଣ ତାଙ୍କର ଯେହେତୁ ସେ ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ସେଥିଲାଗି ତାଙ୍କର ମାନେ ଟିକେ ମାନେ ଅଲଗା ପ୍ରକାର ନିୟମ, ଆଇଁଷ ଖାଇବେ ଏଗୁଡା, ତ ସେଥିରେ ତ ତାଙ୍କର ନଷ୍ଟ ହେଇଗଲା ପଇସା।
ଯୋଉଟା କ୍ୱେଶ୍ଚନ ସେଇଟାର ଆନ୍ସର ଦିଅ। ମୁଁ କହିଲି, ତମେ ଯଦି ବ୍ୟାଙ୍କ କର୍ମଚାରୀ ଆଜି ସେଇ ବ୍ୟାଙ୍କରେ ରହିଥାନ୍ତ, ତମେ କଣ କରିଥାନ୍ତ ଯୋଉଥିରେ କି ପ୍ରୋବ୍ଲେମଟା ହେଇନଥାନ୍ତା? ଆଉ ସିଏ କଣ କଲା ନାହିଁ, ତମେ କଣ କରିଥାନ୍ତ?
ଆଜ୍ଞା, ମୁଁ ସାର୍ ଟିକେ ଅଲଗା ଟିକେ ଇନଭେଷ୍ଟିଗେସନ କରିପାରିଥାନ୍ତି, କିନ୍ତୁ ସେଇ ମାନେ ରିପୋର୍ଟ ତ ମୁଁ ମାନେ ମାଗିବାକୁ ଚେଷ୍ଟା କରିଥାନ୍ତି ଯେ ନାଇଁ ତୁମେ
ନାଇଁ, ତାକୁ ମଗାଗଲା, ତମ କ୍ୱେଶ୍ଚନ କୁ ଶୁଣ ପ୍ରଥମେ।
ଡେଥ୍ ସାର୍ଟିଫିକେଟ। ଆଜ୍ଞା।
ତାକୁ ମଗାଗଲା କଣ? ତମେ ଡେଥ୍ ସାର୍ଟିଫିକେଟ ଦିଅ।
ଡେଥ୍
ସିଏ କହିଲା ମୋ ପାଖରେ ନାହିଁ।
ନାହିଁ।
ଇଏ ପ୍ରମାଣ ମାଗିଲେ ତମ ଭଉଣୀ ମରି ମୃତ୍ୟୁ ସାର୍ଟିଫିକେଟ ଦିଅ।
ଦିଅନ୍ତୁ କିଛି।
ସେ ଦେଇପାରିଲା ନାହିଁ। ତମ ପାଖକୁ ବାର ବାର ଆସିଲା। ତମେ ସେଠି ବ୍ୟାଙ୍କ କର୍ମଚାରୀ। ତମେ କଣ କରିଥାନ୍ତ ଯୋଉଟା ସେ କଲେ ନାହିଁ?
ସାର୍, ମୁଁ ପର୍ସନାଲ କାପାସିଟି କିଛି ଇନଭେଷ୍ଟିଗେସନ କରିଥାନ୍ତି।
ନାଇଁ, ଇନଭେଷ୍ଟିଗେସନ କରିକି ପୁଣି କଣ କରିଥାନ୍ତ?
ତାଙ୍କୁ ଟିକେ ସାହାଯ୍ୟ କରିପାରିଥାନ୍ତି ଯେ ସେ ଡେଥ୍ ସାର୍ଟିଫିକେଟ ପାଇବା ପାଇଁ।
କୋଉଥିରେ ସାହାଯ୍ୟ କରିଥାନ୍ତ? ଏକ୍ଜାକ୍ଟଲି, ସେଟା କଣ କୁହାଯାଏ? ବ୍ୟୁରୋକ୍ରାଟିକ ଏମ୍ପାଥି।
ଆଚ୍ଛା, ବ୍ୟୁରୋକ୍ରାଟିକ ଏମ୍ପାଥି, ସାର୍, ଏଇଟା ମୁଁ ଜାଣିନି।
ତମେ ସେ ଜାଗାରେ ଯୋଉଠି ତ୍ରୁଟି ରହିଲା, ସେଇଟା ହଉଛି ସବୁଠାରୁ ବଡ କଥା। ତମେ ଏବେ କହିଲ ଯେ ନାଇଁ, କାହାକୁ ଦୋଷୀ ଦିଆହବନି। ଦୋଷ ତାହେଲେ ତ ଅଛି ନା କୋଉଠି? ଆମ ଡେମୋକ୍ରାଟିକ ଷ୍ଟେଟରେ, ନେସନରେ କଣ ଏଟା ସିଟିଜେନ ସର୍ଭିସ, ପବ୍ଲିକ ପାଇଁ ଏ ସର୍ଭିସଟା ଇମ୍ପୋର୍ଟାଣ୍ଟ ହଉଛି। ତେଣୁ ଯଦି ପବ୍ଲିକ ସର୍ଭିସରେ ତମେ ଫେଲ ହେଲ, ତାହେଲେ ଆଉ ତାହେଲେ କଣ ତମେ ପ୍ରମାଣ ଦଉଛ ଯେ we are rule base? ଯଦି କରିବା, ତାହେଲେ we shall involve robots.
Strength
ଆମେ ରୋବୋଟ ଲଗେଇଦବା, ନିୟମ ଦେଇଦବା, ସରିଲା। ତାହେଲେ why human beings?
ତାଙ୍କର ସେଇ ଏମ୍ପାଥି ସ୍କିଲଟା ହିଁ ତ ତାଙ୍କର ନଥାଏ ସେ।
So bureaucratic empathy should be there. ତମେ ସେଇଟା ହିଁ କହିବାର ଥିଲା। ତେଣୁ ତମେ ଯେତେବେଳେ ପ୍ରିପେୟାର ହଉଛ, ସୋ you should ପରେ କହିବା। So let us ask you more questions. What are the schemes you know, Odisha government recently ଯେତିକି ସ୍କିମ୍ ଗୁଡା ସବୁ କଣ, ତମକୁ ଯେତେ ଭଲ ସ୍କିମ୍ ଗୁଡା କୁହ, ତମକୁ ଯୋଉଟା ଭଲ ଲାଗୁଛି।
ସାର୍, କନ୍ୟା ସୁମଙ୍ଗଳ ଯୋଜନା।
କଣ ସେ ଯୋଜନା?
ସେଥିରେ ଯେତେବେଳେ ଗୋଟେ ଝିଅ ଜନ୍ମ ହବ, EWS କ୍ୟାଟେଗୋରୀର ଯଦି ଫ୍ୟାମିଲିରେ ଗୋଟେ ଝିଅଟେ ଜନ୍ମ ହେଲା, ତାକୁ 20,000 ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହବ, ଯୋଉଟା କି ପରେ ଯେତେବେଳେ ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ ହବ, ତାଙ୍କୁ 1,01,000 ଟଙ୍କା ଦିଆଯିବ। ଏଇଟା ଗୋଟେ ସ୍କିମ୍।
ଆଉ କଣ ସ୍କିମ୍?
ଆଉ ଗୋଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯୋଉଥିରେ କି ମାନେ ଇକୋନୋମିକାଲି ୱିକ୍ ସେକ୍ସନର ଯୋଉ ଝିଅମାନେ ଅଛନ୍ତି, ତାଙ୍କୁ ବାହାଘର ବେଳେ ତାଙ୍କୁ କିଛି ମାନେ ପଇସା ଦିଆଯାଉଛି, 50,000ର ଗୋଟେ କିଟ୍ ଦିଆଯାଉଛି।
ତମେ ଯୋଉ ଯୋଜନା ଗୁଡାକୁ କେମିତି ନଉଛ? ଏଇ ଯୋଉ ଫ୍ରି ବ୍ରିଜ ସ୍କିମ୍ସ ଯେତେ ଯୋଜନା, ସେଟା ଗୋଟେ ଅର୍ଥନୀତିକୁ ସୁଦୃଢ କରୁଛି ନା ଅର୍ଥନୀତିକି ଦୁର୍ବଳ କରିଦଉଛି?
ସାର୍, ଟିକେ ମାନେ ଟିକେ ଲୁପହୋଲ୍ସ ତ ରହିଯାଉଛି, କାରଣ ମାନେ ଯେମିତି କି ସୁଭଦ୍ରା ଯୋଜନା, ସେ ସୁଭଦ୍ରା ଯୋଜନାରେ ତାଙ୍କୁ 50,000 ଦିଆଯାଉଛି, କିନ୍ତୁ ସେ 50,000 ସେମାନେ ଦିଆଯାଉଛି ଏମ୍ପାୱାରମେଣ୍ଟ କରିବା ପାଇଁ, ଫିମେଲ ଏମ୍ପାୱାରମେଣ୍ଟ କରିବା ପାଇଁ। ସେଇଟା ଯଦି ସେମାନେ କିଛି ଗୋଟେ କରନ୍ତି, ତାକୁ ୟୁଟିଲାଇଜ ଠିକ ହୁଅନ୍ତା। କିନ୍ତୁ ସେମାନେ ପଇସା ନେଇକି ଯଦି ସେଟାକୁ କେବଳ ଖର୍ଚ୍ଚ କରିଦେବେ, ସେଇଥିରେ କିଛି ଲାଭ ହେବନି। ସେଥିପାଇଁ ଟିକେ ସ୍କିଲ୍ ଏମ୍ପାୱାରମେଣ୍ଟ ଟିକେ ବେଟର ହୁଅନ୍ତା ମୋ ମତରେ। ଏମିତି ହେଲା ବେଳକୁ ଯେମିତିକି ଅମର୍ତ୍ୟ ସେନ କହିଥିଲେ ଯେ ତାଙ୍କୁ let them catch the fish by their own, not don't give them the fish। ତ ସେଇଟା ଟିକେ କରାହେଇଯାଉଛି ଫ୍ରିବି ସ୍କିମ୍ ଗୁଡାକରେ, ମତେ ଟିକେ ଲାଗୁଛି।
ନାଇଁ, ସେଟା ଯୋଉ ଗଭର୍ଣ୍ଣମେଣ୍ଟ ସୁଭଦ୍ରା ସ୍କିମ୍ ତାଙ୍କୁ ଯୋଉ 5,000 ଯୋଉ ପଇସା ଦଉଛି, 10 ଯୋଉ ଯାଉଛି, ସେଟାକୁ ମନିଟରିଂ ତ ଥିବ, କଣ ଖର୍ଚ୍ଚ କଲେ କଣ ନାହିଁ?
10,000, 10,000। ସାର୍, ସେଟା ମନିଟରିଂ କରୁଥିଲେ ମତେ କାହିଁ ଲାଗୁନି ଟିକେ ମାନେ ମିସୟୁଟିଲାଇଜ ହେଇଥାନ୍ତା। ସେମାନେ ନିଜ ହିସାବରେ ଖର୍ଚ୍ଚ କରୁଛନ୍ତି, ସେଟାକୁ କେହି ମାନେ ଏମ୍ପାୱାରମେଣ୍ଟ ହେବା ପାଇଁ କି କିଛି ସ୍କିଲ୍, ମାନେ ଯେମିତିକି କିଛି ଇନୋଭେସନ କି କଣ, ଏଇଟାରେ ସେମାନେ ଲଗଉ ହିଁ ନାହାନ୍ତି, ନିଜ ହିସାବରେ ଖର୍ଚ୍ଚ କରିଦଉଛନ୍ତି।
ତାଙ୍କର ଇଣ୍ଟରେଷ୍ଟ ଅନୁସାରେ, ସେ ଅନୁସାରେ ତାଙ୍କୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, କୋଉଥିରେ ପୋଲଟ୍ରି ହଉ, କୋଉଥିରେ
ସେମାନେ ସେଇଥିରେ ଲଗଉନାହାନ୍ତି, ସେଇଟାରେ ବରଂ ମାନେ ଇନଭେଷ୍ଟ କରିବା କଥା।
ଫାବ୍ରିକ୍ସ କୋଉଠି ଜିନିଷରେ ସେଗୁଡାକ ହବା ଉଚିତ।
ଆଜ୍ଞା ଆଜ୍ଞା
ଆଜ ଏ ତମେ ଯଦି ଫର ଏକ୍ଜାମ୍ପଲ ଯଦି ହେଲେ OAS ହେଲେ, ପାଇକ ହେବା ପାଇଁ ଗଲେ, ସେଗୁଡ଼ାକ awareness, these programs available, these are the skill programs, so that should the focus area. କାରଣ ଆଣିକି ତାକୁ ଖର୍ଚ୍ଚ କଲେ, ୟୁଟିଲାଇଜ ପ୍ରପରଲି ୟୁଟିଲାଇଜ କଲେ ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ିବା ପାଇଁ ଯିବ। ଖର୍ଚ୍ଚ କରିଦେଲେ ପୁଣି କ'ଣ ହେବା ପାଇଁ ଯିବ? ପ୍ରାକ୍ଟିକାଲି କିଛି ହେବା ପାଇଁ ଯିବନି। ପାଇଲେ ଖର୍ଚ୍ଚ କଲେ। କିନ୍ତୁ real purpose of the government is not ଖାଲି distribution freebie, but thing is that they should be have the adequate knowledge or technical knowledge to get some output out of it.
ଆଜ୍ଞା sir.
Hottest place ଓଡ଼ିଶାର କୋଉଟା?
Hottest place.
Hottest place?
ହଁ, ମାନେ ଯୋଉଟା ବହୁତ ଗରମ।
ସାର୍, ଭୁବନେଶ୍ୱର।
ଭୁବନେଶ୍ୱର ହଟେଷ୍ଟ ପ୍ଲେସ୍ ହେବା ପାଇଁ।
ଓଡ଼ିଶାର?
ଓଡ଼ିଶାର ଭୁବନେଶ୍ୱର।
ଭୁବନେଶ୍ୱର ହଟେଷ୍ଟ ପ୍ଲେସ୍ କୋଉଟା?
ପ୍ରତ୍ୟେକ ଦିନ ନ୍ୟୁଜରେ ଦେଖୁନି, ଆଜି ଟେମ୍ପରେଚର ଏଠି ଏତିକି, ଏଠି ଦେଖୁନି?
ଟିଟିଲାଗଡ଼।
ହଁ।
ସେ ଯୋଉ ଲେଖା ହେଇଥିଲା।
ତ ଅଧିକ ଟ୍ରାଇବାଲ କୋଉ ଜିଲ୍ଲାରେ ଅଛନ୍ତି?
ଆଜ୍ଞା?
ଅଧିକ ଟ୍ରାଇବାଲ କୋଉ ଜିଲ୍ଲାରେ ଅଛନ୍ତି?
ଅଧିକ ଟ୍ରାଇବାଲ?
ଟ୍ରାଇବାଲ।
ଆଜ୍ଞା ସାର୍, ମନେ ପଡୁନି ସାର୍ ଏବେ।
ନିୟମଗିରିର PVTG ଗ୍ରୁପର ନାଁ କଣ?
ଆଜ୍ଞା, ଡଙ୍ଗରିଆ କନ୍ଧ।
ଠିକ ଅଛି, thank you.
ଆଚ୍ଛା କହିଲ, ସୁନ୍ଦରଗଡ଼ରେ ଭଲ ଭଲ କୋଉ ପ୍ଲେୟାର ପ୍ରଡ୍ୟୁସ କରିଛି ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାରେ?
ପ୍ଲେୟର୍ସ?
ଖେଳାଳି। ସୁନ୍ଦରଗଡ଼ ଜିଲ୍ଲା କୋଉ ପର୍ଟିକୁଲାରଲି ଖେଳାଳିକି ବେଶୀ ପ୍ରଡ୍ୟୁସ କରିଛି?
ମାନେ କୋଉ ଫିଲ୍ଡରେ ତାହେଲେ?
ଖେଳ?
ସବୁଠୁ ଭଲ ସୁନ୍ଦରଗଡ଼ର ଭଲ ଖେଳାଳି ନାଁଟା କହିଲ, ଜଣଙ୍କ ନାଁ।
ନା, ଜାଣିନି ସାର୍।
ଜାଣିନ?
ନାଇଁ।
ମାନେ ସେଥିରେ କ୍ରିକେଟ ନା ହକି ନା ଫୁଟବଲ?
ହକିରେ।
କିଏ?
ଦିଲୀପ ତିର୍କି।
ଆହୁରି ବି କେତେ ଅଛନ୍ତି, ଦିଲୀପ ତିର୍କି। ଆହୁରି ବି କେତେ ଅଛନ୍ତି।
ଆଜ୍ଞା, ମୁଁ
ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରୁଛନ୍ତି। ଦିଲୀପ ତିର୍କି was the captain of the India team. ଆଉ କେତେ, Sundargarh is mainly produces the hockey players.
Saptasajya ଏବେ ରିସେଣ୍ଟଲି ନ୍ୟୁଜରେ ଆସିଛି କାହିଁକି? ତମ ଢେଙ୍କାନାଳ।
ସପ୍ତଶଯ୍ୟା ସାର୍, ଜାଣିନି।
ଜଣେ ଓମେନ୍ ଫାର୍ମର ଷ୍ଟ୍ରବେରୀ କରିକିରି ଏକ୍ସପୋର୍ଟ କରୁଛନ୍ତି UK।
ଆଜ୍ଞା ସାର୍।
ସପ୍ତଶଯ୍ୟା ତମ ଢେଙ୍କାନାଳ ପାଖରେ ପରା।
ଆଜ୍ଞା।
ଢେଙ୍କାନାଳ।
ଢେଙ୍କାନାଳରେ।
ଯାଇଛି ତ ସେଟା, ସେ ଯୋଉ ଇଏ ଭାପୁର ଦେଇକି ସେଇ ରାସ୍ତା।
ଆଜ୍ଞା। ନାଇଁ ସାର୍, ଢେଙ୍କାନାଳ ବର୍ଡର ତ ଲାଗିଛି।
ହଁ, ଯାଇଛି ସେଠି।
ଟାଉନ। ଟାଉନରୁ 7 କିଲୋମିଟର।
ଠିକ ଅଛି, thank you.
Okay.
Welcome.
Shubham.